ଲିଙ୍କ ଓ ବିଜେଡି ଆକାଉଣ୍ଟ ପ୍ରସଙ୍ଗରେ ବିଧାନସଭାରେ ଝଡ଼। ଆଇନ ମନ୍ତ୍ରୀ କହିଲେ ଜମାକାରୀ ଦଳୀୟ କର୍ମକର୍ତ୍ତା, ବାର୍ଦ୍ଧକ୍ୟ ଯୋଗୁଁ ନରସିଂହଙ୍କର ହୋଇଛି ମତିଭ୍ରମ। ନରସିଂହଙ୍କ ପାଲଟା ଜବାବ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାରୁ ବିଜେଡି କରିଛି ଷଡ଼ଯନ୍ତ୍ର। ପ୍ରସାଦଙ୍କ ପ୍ରଶ୍ନ, ସରୋଜକୁ ଜେରା ପରେ କାହିଁକି ଅଟକିଛି ସିବିଆଇ? ସେପଟେ ଆକାଉଣ୍ଟ ନେଇ ଆଇଟିର ଖୋଲତାଡ଼। ଚିଟଫଣ୍ଡ ସମ୍ପତ୍ତି ବିକ୍ରିରେ ସରକାରଙ୍କୁ ଝଟକା। ରୋଜଭ୍ୟାଲି ସମ୍ପତ୍ତି ଅକ୍ସନ ପ୍ରକ୍ରିୟାରେ ଭାଗ ନେଲେ ନାହିଁ କୌଣସି ବିଡର। ଏଡିଏମ୍ କହିଲେ ହେବ ସାନି ନିଲାମ। ପ୍ରାଥମିକ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାରଙ୍କ ଯୋଜନା। ପଞ୍ଚମ ଓ ସପ୍ତମ ଶ୍ରେଣୀରେ ହୋଇପାରେ ବୋର୍ଡ ପରୀକ୍ଷା, କେନ୍ଦ୍ରକୁ ଜଣାଇଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଗ୍ରୀଷ୍ମ ପାଇଁ କେତେ ପ୍ରସ୍ତୁତ ହସ୍ପିଟାଲ? ଲାଇନ୍ କଟିଲେ ଟର୍ଚ୍ଚ ଲାଇଟ୍ ଭରସା। ଗରମ ଗୁଳୁଗୁଳିରେ ରୋଗୀ ଆଉଟୁ ପାଉଟୁ ହେବା ସାର। ଜୟପୁର ଓ କେନ୍ଦ୍ରାପଡ଼ାରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଖୋଲୁଛି ବଲାଙ୍ଗୀରର ଡନ୍ ଟିମନର ଅପରାଧ ସାମ୍ରାଜ୍ୟର ଗୁମର। ରାସ୍ତା ଉପରେ ବେଆଇନ ଭାବେ ଗଢ଼ିଛି ଆଲିସାନ ଘର, ନିୟମିତ ବସୁଥିଲା ଡନ୍ର ଦରବାର। ଏବଂ ମୌସୁମୀ ଆଗମନ ନେଇ ଲୋକସଭାରେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀଙ୍କ ସୂଚନା। ମେ ଶେଷ କିମ୍ବା ଜୁନ୍ ଆରମ୍ଭରେ କେରଳ ଛୁଇଁପାରେ ମୌସୁମୀ ବାୟୁ। ଏଥର ଆଉ ଡିଫେନ୍ସିଭ ନୁହେଁ, ପୁରା ଆଟାକିଂ ମୋଡରେ ଶାସକ ଦଳ। ବିଧାନସଭାରେ ବିରୋଧୀ ଦଳର ନେତାଙ୍କ ପ୍ରଶ୍ନର ଜବାବ ଦେବାକୁ ଯାଇ ଖୋଦ୍ ଆଇନ ମନ୍ତ୍ରୀ ଦେଇଛନ୍ତି କଟୁ ମନ୍ତବ୍ୟ। ବାର୍ଦ୍ଧକ୍ୟ ଯୋଗୁଁ ବିରୋଧୀ ଦଳ ନେତାଙ୍କ ମତିଭ୍ରମ ହୋଇଥିବା ଅଭିଯୋଗ ଆଣି ବର୍ଷିଥିଲେ ମନ୍ତ୍ରୀ ଅରୁଣ ସାହୁ। ଚିଟଫଣ୍ଡ ଅଭିଯୁକ୍ତଙ୍କ ସହ ଲିଙ୍କ ଓ ବିଜେଡି ଆକାଉଣ୍ଟରେ 8 କୋଟି ଜମାକୁ ନେଇ ଆଜି ବି ଉଠିଥିଲା ପଡ଼ିଥିଲା ବିଧାନସଭା। ବାଚସ୍ପତିଙ୍କ ଟେବୁଲ ଉପରକୁ ଚଢ଼ି ମାଇକ୍ ଭାଙ୍ଗିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ବିଧାନସଭାରେ 8 କୋଟିର ଝଡ଼। ପ୍ରଶ୍ନକାଳରେ ଆରମ୍ଭ ହୋଇଥିବା ଝଡ଼ ଦିନ ତମାମ ଗୃହକୁ ହୁଲୁସ୍ତୁଲ କଲା। ଗତକାଲି ବିରୋଧୀ ଦଳ ନେତାଙ୍କ ଆକ୍ରମଣର ଆଜି ଜବାବ ରଖି ପ୍ରତି ଆକ୍ରମଣ କରିଛି ବିଜେଡି। ବିରୋଧୀ ଦଳ ନେତା ପଚାରିଥିଲେ, 10091755246 ଆକାଉଣ୍ଟ କାହାର? ଆଇନ ମନ୍ତ୍ରୀ କହିଛନ୍ତି, ଏହା ବିଜେଡି ଆକାଉଣ୍ଟ। ବିରୋଧୀ ଦଳ ନେତାଙ୍କ ପ୍ରଶ୍ନ ଥିଲା, ଗୋଟିଏ ଦିନରେ ଏଥିରେ 8 କୋଟି ଜମା ହୋଇଛି କି ନାହିଁ? ମନ୍ତ୍ରୀଙ୍କ ଉତ୍ତର ହଁ ଥିଲା। 2000ରୁ 2014 ଭିତରେ ଆସିଛି 13 କୋଟି ଟଙ୍କା। ତେବେ ଜେନେରାଲ ଇଲେକ୍ଟୋରାଲ ଟ୍ରଷ୍ଟ ପକ୍ଷରୁ ଏହି ଟଙ୍କା ଆସିଥିବା ବେଳେ ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଥିଲା ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ ଚିଟଫଣ୍ଡ ଅଭିଯୁକ୍ତ ଶ୍ରୀକୃଷ୍ଣ ପାଢ଼ୀ ଓ ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ଆକାଉଣ୍ଟକୁ ନେଇ ବିରୋଧୀ ଦଳ ନେତାଙ୍କ ପ୍ରଶ୍ନର ଜବାବରେ କଟୁ ମନ୍ତବ୍ୟ ଦେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ବିଜେଡିର ଆକାଉଣ୍ଟରେ ଟଙ୍କା ଜମା କରିଥିବା ପୂର୍ଣ୍ଣ ପାଢ଼ୀ ବିଜେଡି କାର୍ଯ୍ୟକର୍ତ୍ତା, ଘର ଗଞ୍ଜାମର ପୁରୁଷୋତ୍ତମପୁରରେ। ଚିଟଫଣ୍ଡ ଅଭିଯୁକ୍ତ ପୂର୍ଣ୍ଣ ପାଢ଼ୀଙ୍କ ଘର ବାଲେଶ୍ୱରର ସୋରରେ। ବିଧାନସଭାରେ ଉତ୍ତର ରଖିବା ବେଳେ ଆଇନ ମନ୍ତ୍ରୀ କହିଥିଲେ, ବାର୍ଦ୍ଧକ୍ୟ ଯୋଗୁଁ ବିରୋଧୀ ଦଳ ନେତାଙ୍କ ମତିଭ୍ରମ ହୋଇଛି। ପୂର୍ବରୁ ବି ଭୁଲ ତଥ୍ୟ ରଖି ଦୁଇଥର କ୍ଷମା ପ୍ରାର୍ଥନା କରିଥିବାରୁ ଏଥର ମଧ୍ୟ ନରସିଂହ ଭୁଲ ତଥ୍ୟ ଦେଇ ନିଃସର୍ତ୍ତ କ୍ଷମା ମାଗିବାକୁ ଦାବି କରିଛି ବିଜେଡି। ତେବେ ବାର୍ଦ୍ଧକ୍ୟକୁ ନେଇ ଆଇନ ମନ୍ତ୍ରୀ ଦେଇଥିବା ମନ୍ତବ୍ୟର କଡ଼ା ଜବାବ ସେ ଦେଇଛନ୍ତି।
ବିରୋଧୀ ଦଳ ନେତାଙ୍କର ଯାହା ସେ କାଲି ରଖିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, ନିଜର ଉଦ୍ଭଟ ମାନସିକତା ଭିତରୁ ଉଦ୍ଦିଷ୍ଟ। ଏଭଳି ଗୋଟେ କଳ୍ପନା ଭିତରକୁ ଆଣି ଗୋଟେ ତଥ୍ୟ ରଖିବା, ସେଇଥିପାଇଁ ଆମେ କହିଲୁ ଯେ ହୁଏତ ବାର୍ଦ୍ଧକ୍ୟରେ ମତିଭ୍ରମ ହେଇଥାଇପାରେ।
ସେଇ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ମାନ୍ୟବର ମନ୍ତ୍ରୀ, ମୁଁ ଭାବୁଛି ଇଏ ତାଙ୍କର ଶବ୍ଦ ନୁହେଁ, ଇଏ ଶବ୍ଦ ହେଉଛି ତାଙ୍କର ମ୍ୟାନିଟରଙ୍କର ଏବଂ ସେ କେବଳ his Masters voice.
Biju Janata ଦଳର ଆକାଉଣ୍ଟ ଏହା ସତ୍ୟ, କିନ୍ତୁ ଯେଉଁ ଶ୍ରୀକୃଷ୍ଣ ପାଢ଼ୀ ପିତା ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଘର ଦହିସଡ଼ା, ଥାନା ସୋର, ତାର କୌଣସି ସମ୍ପର୍କ ନାହିଁ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଅଦ୍ୟାବଧି 13 କୋଟି ଟଙ୍କା ଆମ ଫଣ୍ଡ 2000ରୁ ଆଜି ପର୍ଯ୍ୟନ୍ତ ଟ୍ରଷ୍ଟ ଗଢ଼ା ହେଇଛି। ଗୋଟିଏ ଦିନ 8 କୋଟି ଟଙ୍କା ଆସିବା ସତ୍ୟ ବି।
ଏପଟେ ଅପରାହ୍ନ ଅଧିବେଶନରେ ବାଚସ୍ପତି ବିରୋଧୀ ଦଳ ନେତାଙ୍କୁ କହିବାକୁ ଅନୁମତି ଦେଇଥିଲେ ବି ବିଜେଡି ବିଧାୟକଙ୍କ ନାରାବାଜି ଯୋଗୁଁ ସେ କହିପାରିନଥିଲେ। ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଗୃହ ବାହାରେ ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିବାରୁ ତାଙ୍କୁ କହିବାର ସୁଯୋଗ ଦିଆଯାଇ ନାହିଁ। ଏହା ପଛରେ ଷଡ଼ଯନ୍ତ୍ର ରହିଛି ଓ ମୁଖ୍ୟମନ୍ତ୍ରୀ ଅସହିଷ୍ଣୁତାର ପରିଚୟ ଦେଇ ଦିନ ଦ୍ୱିପହରେ ଗଣତନ୍ତ୍ରର ହତ୍ୟା କରିଛନ୍ତି ବୋଲି କହିଛନ୍ତି ନରସିଂହ। ବିଜେଡି କାର୍ଯ୍ୟକର୍ତ୍ତା ପୂର୍ଣ୍ଣ ପାଢ଼ୀଙ୍କ ପାନ୍ କାର୍ଡ ଅଛି କି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ।
ସୁଚିନ୍ତିତ ଷଡ଼ଯନ୍ତ୍ର ମାଧ୍ୟମରେ ବିଧାନସଭାରେ ମୁଁ ବକ୍ତବ୍ୟ ଉପସ୍ଥାପିତ କରିବାରୁ ମୋତେ ବଞ୍ଚିତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅତିମାତ୍ରାରେ ଅସହିଷ୍ଣୁତା ପ୍ରକାଶ କରି ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ଦଳର ବିଧାୟକମାନଙ୍କୁ ମୋତେ ଗୃହରେ କୁହାଇ ନ ଦେବା ପାଇଁ। ଆଜି ତାର ପ୍ରମାଣ ମିଳିଛି।
ଆଇନ ମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠି ମାଇକ୍ ଭାଙ୍ଗିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି। ବିଜେଡି ଆକାଉଣ୍ଟ ଓ 8 କୋଟିକୁ ନେଇ ଦିନ ତମାମ ଗୃହରେ ହଟ୍ଟଗୋଳ ଲାଗି ରହିଥିଲା। ଫଳରେ ପ୍ରଶ୍ନକାଳରେ ଓ ମୁଲତବୀ ନୋଟିସ୍ ଉପରେ ଆଜି ଆଲୋଚନା ହୋଇପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ସନ୍ତୋଷ ଓ ଓମକାରଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚିଟଫଣ୍ଡ ଦୁର୍ନୀତିରେ ସିବିଆଇ ଜେରାର ସମ୍ମୁଖୀନ ହୋଇଥିବା ସରୋଜକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ ସରୋଜକୁ ଡାକି ସିବିଆଇ ଜେରା କରିଥିବା ଓଟିଭି ଖୋଲା କଥାର ଏକ ସାକ୍ଷାତକାରରେ ପ୍ୟାରୀଙ୍କ କଥାକୁ ଉଲ୍ଲେଖ କରି ପ୍ରସାଦ ଏହି ସରୋଜ ମୁଖ୍ୟମନ୍ତ୍ରୀଙ୍କ ପ୍ରାଧିକୃତ ସ୍ୱାକ୍ଷରକାରୀ କି ବୋଲି ପ୍ରଶ୍ନ କରିଛନ୍ତି।
ଗଣମାଧ୍ୟମରେ ସାଂସଦ ଶ୍ରୀ ପ୍ୟାରୀମୋହନ ମହାପାତ୍ରଙ୍କର ସାକ୍ଷାତକାର ପ୍ରସାରିତ ହେଇଛି। ଏ ସାକ୍ଷାତକାରରେ
ତା ସହ ସରୋଜଙ୍କ ଜେରା ପରଠାରୁ କାହିଁକି ସିବିଆଇ ତଦନ୍ତ ଅଟକିଲା ସେ ନେଇ ମୁଖ୍ୟମନ୍ତ୍ରୀ ଉତ୍ତର ଦେବାକୁ ଦାବି କରିଛନ୍ତି ପିସିସି ସଭାପତି।
ବିସ୍ଫୋରକ ତଥ୍ୟ ସବୁ ପଦାକୁ ଆସିଛି। ସେଠି କୁହାଯାଇଛି, ସରୋଜ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଜେରା କରିଥିବା କଥା ତ ସତ୍ୟ, ଆମେ ଜାଣିଛୁ, କିନ୍ତୁ ତଦନ୍ତର ଫଳାଫଳ ସମସ୍ତଙ୍କୁ ଅଜଣା, ଅଗୋଚର, ଅଭିଯୋଗ ଫର୍ଦ୍ଦରେ ବି ନାହିଁ। କଣ ହେଲା ବୁଝାମଣା? ସିବିଆଇ ଚୁପ୍ କାହିଁକି? ଏବଂ ସିଧାସଳଖ ଯଦି ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ପ୍ରତି ଇଙ୍ଗିତ କରାଯାଇଛି, ତାହେଲେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ମୁଖ୍ୟମନ୍ତ୍ରୀ ନୀରବ କାହିଁକି? ଜବାବ ଦିଅନ୍ତୁ ମୁଖ୍ୟମନ୍ତ୍ରୀ।
ସେପଟେ ପିସିସି ସଭାପତିଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ସର୍ବବୃହତ୍ତମ କଥା ହେଉଛି, ଏ ସମସ୍ତ କଥାଟା ସିବିଆଇ ତଦନ୍ତଭୁକ୍ତ ଅଛି ଏବଂ ଶ୍ରୀଯୁକ୍ତ ହରିଚନ୍ଦନ ମଧ୍ୟ ଜାଣିବା ଦରକାର କି ଶ୍ରୀଯୁକ୍ତ ମହାପାତ୍ରଙ୍କୁ ମଧ୍ୟ ଜେରା କରିବା ପାଇଁ ସିବିଆଇ ନେଇଥିଲେ, ସେ ତାଙ୍କ ଉକ୍ତି ରଖିପାରିଥାନ୍ତେ। କଂଗ୍ରେସ ଦଳର ସଭାପତି ଆଜି ସେ ଉକ୍ତିକୁ ରଖିକି ଆଜି ଯେଉଁ କଥାଟା କହୁଛନ୍ତି, ଏଇଟା କେତେ ଦୂର ସମୀଚୀନ ଏକ ପ୍ରଶ୍ନବାଚୀ। ତ ଏଇଟା ପ୍ରକୃତରେ ଖାଲି କଥା କହିବାକୁ ସଭାପତି କହିଲେ କି ଆଜି ବିଧାନସଭାରେ ଘଟିଥିବା ଘଟଣାକୁ ନେଇକି ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ସୁରକ୍ଷା ଦେବା ପାଇଁ କଥା କହିଲେ, ଏକ ଦ୍ୱନ୍ଦ୍ୱ ପରିସ୍ଥିତି ଏଇଟା ସୃଷ୍ଟି କଲା।
ସେପଟେ ଏହି ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ନରସିଂହ ଦେଇଥିବା ମନ୍ତବ୍ୟରୁ ଓହରିଯିବାକୁ ଦାବି କରି ଯୁବ ବିଜେଡି ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି କର୍ମୀମାନେ ନରସିଂହ ମିଶ୍ରଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ। ନରସିଂହ ରାଜ୍ୟବାସୀଙ୍କୁ କ୍ଷମା ମାଗିବା ସହ ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଦେବା ପାଇଁ ଦାବି କରିଛି ଯୁବ ବିଜେଡି। ଏଥିରେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା, ବିଧାୟକ ବିଜୟ ମହାନ୍ତି, ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଛାତ୍ର କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଛି। ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୂର୍ବରୁ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିବା ପରେ କର୍ମୀମାନେ କୁଶପୁତ୍ତଳିକା ଦାହ କରିବା ସହ ନାରାବାଜି କରିଥିଲେ। ବିଧାନସଭାରେ ନରସିଂହ ପଚାରିଥିବା ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ସିଧାସଳଖ ଦିଅନ୍ତୁ ବୋଲି ଦାବି କରିଛି ଛାତ୍ର କଂଗ୍ରେସ। ବିଜୁ ଜନତା ଦଳର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଏପଟେ ଆୟକର ବିଭାଗ ଏହି ଆକାଉଣ୍ଟକୁ ନେଇ ଖୋଲତାଡ଼ ଆରମ୍ଭ କରିଛି। ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ସମସ୍ତ ତଥ୍ୟ ମାଗିଛି ଆୟକର ବିଭାଗ। ସେପଟେ ଏହି ଆକାଉଣ୍ଟର ଆଉ କିଛି ତଥ୍ୟ ଲାଗିଛି ଓଟିଭି ହାତରେ।
Account number 10091755246। Biju Janata ଦଳର ଏହି ଆକାଉଣ୍ଟକୁ ନେଇ ଗୋଟିଏ ପଟେ ବିଧାନସଭାରେ ତୁମ୍ବି ତୁଫାନ, ଆଉ ଏପଟେ ଭୁବନେଶ୍ୱର ବୁଦ୍ଧନଗର ଅଞ୍ଚଳରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ଆୟକର ବିଭାଗର ଅଧିକାରୀ। ଏହି ବ୍ୟାଙ୍କରେ ହିଁ ରହିଛି ବିଜେଡିର ସେଇ ଆକାଉଣ୍ଟ, ଯାହାକୁ ନେଇ ଖୋଲତାଡ଼ ଆରମ୍ଭ କରିଛି ଆୟକର ବିଭାଗ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ବିଧିବଦ୍ଧ ଭାବେ ଚିଠି କରିଛି ବିଭାଗ। ଆକାଉଣ୍ଟ ସମ୍ପର୍କରେ ସମସ୍ତ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। କେବେ ଆକାଉଣ୍ଟ ଖୋଲାଗଲା, ଆକାଉଣ୍ଟରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କାରବାର ହୋଇଛି, ପୁରା ବିସ୍ତୃତ ତଥ୍ୟ ମାଗିଛି ଆୟକର ବିଭାଗ। ଆୟକର ବିଭାଗର ଇନଭେଷ୍ଟିଗେସନ ୱିଙ୍ଗ ଖୋଲତାଡ଼ ଜାରି ରଖିଛି। ତେବେ ପ୍ରଶ୍ନ ହେଉଛି, ଆଜି ଆୟକର ବିଭାଗର ଏହି ଛାନଭିନ କାହିଁକି? ଆକାଉଣ୍ଟର କାରବାର ସମ୍ପର୍କରେ ପୂର୍ବରୁ ଆୟକର ବିଭାଗ ଜାଣିନଥିଲା କି? 8 କୋଟି ଟଙ୍କାର ଜମା ସମ୍ପର୍କରେ ଆୟକର ବିଭାଗ ପାଖରେ ସୂଚନା ନଥିଲା କି?
शुरू वो करेंगे ना, हम तो सिर्फ आए थे चेक करने के लिए, सिर्फ लेटर देने आए थे, लेटर देके जा रहे हैं।
आपकी तरफ से क्या जो प्रोविजन है, क्या लेटर
एक ऐसे इंफॉर्मेशन के लिए लेटर और कुछ नहीं।
को किस बारे में इंफॉर्मेशन सर, किस बारे के बारे में?
अरे एक लेटर, नॉर्मल एक लेटर देने के लिए आए थे और कुछ नहीं। और इस बारे में मैं कुछ नहीं बता पाऊंगा, ये एडिशनल बताएंगे, ठीक है, एक एडिशनल बताएंगे।
वो सही है, लेकिन वो।
Actually I not gone through it, ବୁଝିଲେ? ମୁଁ ଖାଲି ଲର୍ଡ ବାର୍ଡ ଦେଇଦେଲି, ଲର୍ଡ ବାର୍ଡ ଯାହା କହିଲେ ମୁଁ ସେଇଆ ଦେଇଦେବି। ଏଗୁଡ଼ା ଆମେ ଖାଲି ମୁଣ୍ଡ ପୁରେଇବାର ଜବାବ ଅଲଗା ଅଲଗା ଦଉଛନ୍ତି ନା, ଆମେ ଜବାବ କମ୍ପିଟେଣ୍ଟ ଅଥରିଟି ଦଉଛନ୍ତି ନା। ଯାହା ହେଲେ ସେ ବ୍ରାଞ୍ଚ ହେଡ୍ କଣ ସର୍ଭେ ସର୍ଭା ନୁହେଁ ନା, ବ୍ରାଞ୍ଚ ହେଡ୍ ତ ସର୍ଭେ ସର୍ଭା ନୁହେଁ।
ଆମ ତଦନ୍ତରୁ ଆମେ ଜାଣିବାକୁ ପାଇଲୁ ଯେ ଏହି ଆକାଉଣ୍ଟରେ ହିଁ 8 କୋଟି ଟଙ୍କା ଜମା ହେଉଥିଲା, ଆଉ ଅଧିକାଂଶ ଟଙ୍କା ଏହି ଆକାଉଣ୍ଟରୁ ଭୁବନେଶ୍ୱର ମୁଖ୍ୟ ଶାଖାକୁ ଟ୍ରାନ୍ସଫର ହୋଇଛି।
Account number 10091755246। April 12, 2013ରେ ଆକାଉଣ୍ଟକୁ ଆସିଛି 8 କୋଟି ଟଙ୍କା। ଏ ହେଉଛି ସେଇ ଆକାଉଣ୍ଟ ନମ୍ବରର ଦସ୍ତାବିଜ, ଯାହା ଓଟିଭିର ହସ୍ତଗତ ହୋଇଛି। ନଭେମ୍ବର 5, 2014ରେ ଚେକ୍ ନମ୍ବର 822625ରେ 11 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି। ଆକାଉଣ୍ଟ ନମ୍ବର 10091805573କୁ ଏ ଟଙ୍କା ଯାଇଛି। ଏ ଆକାଉଣ୍ଟ ବି ବିଜୁ ଜନତା ଦଳର। କ୍ୟାମେରା ପର୍ସନ ସନ୍ତୋଷ ତରାଇ ଓ ଅଶୋକଙ୍କ ସହ ରମେଶ ରଥ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଠକ ଚିଟଫଣ୍ଡ କମ୍ପାନୀଙ୍କ ସମ୍ପତ୍ତି ନିଲାମ ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କୁ ପ୍ରାରମ୍ଭିକ ଝଟକା। ରୋଜଭ୍ୟାଲି ସଂସ୍ଥାର ସମ୍ପତ୍ତି ନିଲାମୀ ପାଇଁ ଇ ଅକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି କୌଣସି ବିଡର ଏଥିରେ ଭାଗ ନେଇନାହାନ୍ତି। ଫଳରେ ଜବତ ସମ୍ପତ୍ତି ବିକ୍ରି ହୋଇପାରିନାହିଁ। ଆଗକୁ ସାନି ଇ ଅକ୍ସନ କରାଯିବା ନେଇ ସୂଚନା ମିଳିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନ ଶ୍ୟାମସୁନ୍ଦରପୁର ମୌଜାର ଖାତା ନମ୍ବର 635, ସେଥିରେ ଥିବା 45 ଡିସିମିଲ ବିଶିଷ୍ଟ ଏ ହେଉଛି ସେହି ଭୂସମ୍ପତ୍ତି ଯାହା ରହିଛି ରୋଜଭାଲି ନାଁରେ। ଏହାର ନିଲାମୀ ମୂଲ୍ୟ 7,31,000 ଟଙ୍କା ରଖାଯାଇଛି। ସେହିପରି ଭୁବନେଶ୍ୱର ଉପକଣ୍ଠ ପାହାଳ ନିକଟରେ ଥିବା ଉତ୍କଳ ହାଇଟ୍ସ ଆପାର୍ଟମେଣ୍ଟରେ ରହିଛି ରୋଜଭାଲିର 4ଟି ଫ୍ଲାଟ୍, ଯାହାର ନିଲାମୀ ମୂଲ୍ୟ ରହିଛି 3 କୋଟି 69 ଲକ୍ଷ ଟଙ୍କା। କଟକ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ଆଜି ଏସବୁର ଇ ଅକ୍ସନ ଡକାଯାଇଥିଲା। ନିଲାମ ପାଇଁ ବିଡିଂ ସମୟ ଥିଲା ଦିନ 11ଟାରୁ ଅପରାହ୍ନ 3ଟା। ହେଲେ ଧାର୍ଯ୍ୟ ସମୟ ଭିତରେ କେହି ଜଣେ ହେଲେ ବିଡର ଏଥିରେ ଭାଗ ନେଇନଥିଲେ। ତେଣୁ ପ୍ରଶାସନ ଏସବୁର ସାନି ନିଲାମ ପ୍ରକ୍ରିୟା ପାଇଁ ନିଷ୍ପତ୍ତି ନେଇଛି। ତେବେ ତା ପୂର୍ବରୁ କେଉଁ କାରଣ ପାଇଁ ଆଜିର ଅକ୍ସନରେ କୌଣସି ବିଡର ଭାଗ ନେଲେ ନାହିଁ, ସେ ନେଇ କଟକ ଏଡିଏମ୍ଙ୍କ ନେତୃତ୍ୱରେ ଏକ କମିଟି ବସି ଆଲୋଚନା କରିବ।
OPID actor provision ଅନୁସାରେ ଯେତେବେଳେ ଆମର ଡେଜିଗ୍ନେଟେଡ୍ କୋର୍ଟଙ୍କ ପାଖରୁ ଆମେ ଅର୍ଡ଼ର ଆଣିଲୁ, ଆମେ ପ୍ରକ୍ରିୟା ଆରମ୍ଭ କଲୁ, ଯେମିତି ବାଜ୍ୟାପ୍ତି ହେଇଥିବା ସମ୍ପତ୍ତିର କେମିତି ତାର ନିଲାମ କରାଯିବ, ଇ ଅକ୍ସନ୍ ମାଧ୍ୟମରେ ନିଲାମ କରାଯିବ, ନିଲାମ ବିକ୍ରି କରାଯିବ, ବିକ୍ରି କରାଯାଇ ବିକ୍ରି ଲବ୍ଧ ଅର୍ଥକୁ ଯେଉଁ ଜମାକାରୀମାନଙ୍କ ମଧ୍ୟରେ ବଣ୍ଟାଯିବ।
ପୂର୍ବରୁ ରୋଜ୍ ଭ୍ୟାଲିର ବିଭିନ୍ନ ଆକାଉଣ୍ଟରେ ଥିବା 50 କୋଟିରୁ ଅଧିକ ଟଙ୍କା କଟକ ଏଡିଏମ୍ଙ୍କ ଆକାଉଣ୍ଟକୁ ଆସିସାରିଛି। ଅନ୍ୟପକ୍ଷରେ ଆଗକୁ ସାଫେକ୍ସ ଇନଫ୍ରାଟେକ୍, ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଓ ଆସ୍ଥା ଇଣ୍ଟରନ୍ୟାସନାଲ କମ୍ପାନୀର ସମ୍ପତ୍ତି ନିଲାମୀ ପ୍ରକ୍ରିୟା ଆରମ୍ଭ କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ରୋଜ୍ ଭ୍ୟାଲି ନିଲାମୀରେ କୌଣସି ବିଡର ଭାଗ ନ ନେବା ଜମାକାରୀଙ୍କ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ଆହୁରି ବିଳମ୍ବ କରିବାର ଆଶଙ୍କା ରହିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଟିଭି।
କେବଳ ମାଟ୍ରିକ ନୁହେଁ, ପଞ୍ଚମ ଓ ସପ୍ତମ ଶ୍ରେଣୀରେ ବୋର୍ଡ ପରୀକ୍ଷା କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅବଗତ କରିଛି। କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ମିଳିଲେ ରାଜ୍ୟ ସରକାର ଏ ଦିଗରେ ଆଗକୁ ବଢ଼ିବେ।
ବଦଳିବ ବ୍ୟବସ୍ଥା, ବଦଳିବ ପରୀକ୍ଷା ଫର୍ମାଟ। ଗୋଟିଏ ବଦଳରେ ଆଗକୁ ସ୍କୁଲ ସ୍ତରରେ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିପାରେ ତିନି ତିନିଟି ବୋର୍ଡ ପରୀକ୍ଷା। ଗତ କିଛି ବର୍ଷ ଧରି ମାଟ୍ରିକକୁ ଛାଡ଼ି ସ୍କୁଲ ସ୍ତରରେ ଉଚ୍ଛେଦ ହୋଇଥିବା ବୋର୍ଡ ପରୀକ୍ଷାକୁ ପୁଣି ଥରେ ଲାଗୁ କରିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଏନେଇ ଏକ ଖସଡ଼ା ପ୍ରସ୍ତୁତ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପ୍ରସ୍ତାବ ଅନୁଯାୟୀ ପଞ୍ଚମ ଓ ସପ୍ତମ ଶ୍ରେଣୀରେ ବୋର୍ଡ ପରୀକ୍ଷା ଲାଗୁ ହେବ। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ବୋର୍ଡ ପରୀକ୍ଷା କରିବା ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ଅବଗତ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ନୂଆ ବ୍ୟବସ୍ଥା ଲାଗୁ ହେଲେ ସାରା ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରକାରର ପ୍ରଶ୍ନ ପ୍ରସ୍ତୁତ ହେବ।
ପୁରା ବୋର୍ଡ଼ ବି ଛାଡ଼ିଦେଲେ ପିଲାମାନଙ୍କୁ CC ଅଛି, ସବୁ ଅଛି, କିନ୍ତୁ ଆମ ରାଜ୍ୟର ମତ ହେଉଛି ଆମେ ଅନ୍ତତଃ ପରୀକ୍ଷା ଗୋଟେ ପ୍ୟାରେଣ୍ଟମାନଙ୍କ ଯାହା ଇନପୁଟ୍, ଯେଉଁମାନେ ଏଜୁକେସନିଷ୍ଟ, ତାକୁ ନେଇକରି ଆମେ ଦେଇଛୁ ରେସ୍ପନ୍ସ ଯେ ଆମେ ଗୋଟେ ଅନ୍ତତଃ ପକ୍ଷେ ପଞ୍ଚମ ସପ୍ତମରେ ପରୀକ୍ଷା ଆଉ ଗୋଟେ ଗୋଟେ ହଉ, ଯେମିତି ବୋର୍ଡ଼ ପରୀକ୍ଷା ହେଉଛି।
ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରସ୍ତାବିତ ବୋର୍ଡ ପରୀକ୍ଷା ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ଏହାଦ୍ୱାରା ଶିକ୍ଷାର ମାନ ବୃଦ୍ଧି ସହ ପାଠପଢ଼ା ଉପରେ ଛାତ୍ରଛାତ୍ରୀ ଅଧିକ ଗୁରୁତ୍ୱ ଦେବେ ବୋଲି ସେମାନେ କହିଛନ୍ତି।
ପଜିଟିଭ୍ ହେବ ଯେ ପିଲାମାନଙ୍କର ପାଠ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେବ, ଯେଉଁଟାକି ବର୍ତ୍ତମାନ ପାଠ କେବଳ ଫ୍ୟାସନ୍ ହେଇଯାଇଛି। ସ୍କୁଲକୁ ଯିବା, ମଧ୍ୟାହ୍ନ ଭୋଜନ ଖାଇବା କିମ୍ବା ଖାଇସାରିଲା ପରେ ସ୍କୁଲକୁ ପଳେଇ ଆସିବା, ଦଣ୍ଡ ବ୍ୟବସ୍ଥା ନାହିଁ। ପିଲାଙ୍କୁ ପ୍ରାକ୍ଟିସ୍ ହେବ, କାରଣ ସେମାନେ ପଞ୍ଚମରେ ଥରେ ବୋର୍ଡ଼ ପରୀକ୍ଷା ଦେବେ ଏବଂ ପୁଣି ଯେଉଁମାନେ ପାସ୍ କରିବେ ସପ୍ତମରେ ଆଉ ଥରେ ଦେବେ। ଫଳରେ ବୋର୍ଡ଼ ପରୀକ୍ଷା ପ୍ରତି ତାଙ୍କର ଯେଉଁ ଗୋଟେ ଅଭିଜ୍ଞତା ସେଇଟା ରହିବ।
ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ମୋଟ 58,158ଟି ସ୍କୁଲ ଥିବାବେଳେ ଛାତ୍ରଛାତ୍ରୀ ଅଛନ୍ତି 49,12,000। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପ୍ରଚଣ୍ଡ ଗ୍ରୀଷ୍ମ ପାଇଁ କେତେ ପ୍ରସ୍ତୁତ ଆମ ଚିକିତ୍ସା ବ୍ୟବସ୍ଥା? ବିଦ୍ୟୁତ କଟିଗଲେ ହସ୍ପିଟାଲରେ କେମିତି ଚାଲେ ରୋଗୀ ସେବା? ବିଜୁଳି କଟିବା ପରର ସ୍ଥିତି ପରଖିବା ପାଇଁ ଜୟପୁର ଓ କେନ୍ଦ୍ରାପଡ଼ା ହସ୍ପିଟାଲରେ ପହଞ୍ଚିଥିଲା ଓଟିଭି ଟିମ୍।
ଆସନ୍ତୁ ଦେଖିବା ଏହି ଦୁଇ ହସ୍ପିଟାଲରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ୟାକୁ କହନ୍ତି ହରି ଭରସାରେ ଚିକିତ୍ସା ସେବା। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। କିଟ୍ କିଟ୍ ଅନ୍ଧାର ଭିତରେ କେଉଁଠି ଦିକି ଦିକି ହୋଇ ଜଳୁଥିବା ଚାର୍ଜ ଲାଇଟ୍, ଟର୍ଚ୍ଚ ନହେଲେ ମୋବାଇଲ ଲାଇଟ୍। ଆଲୋକର ଏମିତି ସବୁ ସାଧନରେ ଏଠି ଚାଲିଛି ରୋଗୀ ସେବା। ଇଏ କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ଜୟପୁର ସହରରେ ଥିବା ଉପଖଣ୍ଡ ଚିକିତ୍ସାଳୟର ଦୃଶ୍ୟ। ଗତ ରାତିରେ ଦୀର୍ଘ ସମୟ ଧରି ଲାଇନ୍ କଟିବା ପରେ ସୃଷ୍ଟି ହୋଇଥିଲା ଏମିତି ସ୍ଥିତି। ହେଲେ ଅଭିଯୋଗ, ଇଏ ଗୋଟିଏ ଦିନର କଥା ନୁହେଁ। ବିଜୁଳିର ବିକଳ୍ପ ବ୍ୟବସ୍ଥା ନଥିବାରୁ ଅଘୋଷିତ ବିଦ୍ୟୁତ କାଟ ବେଳେ ସବୁବେଳେ ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଆଉ ଗରମ ଗୁଳୁଗୁଳିରେ ସବୁଠାରୁ ବେଶୀ ହନ୍ତସନ୍ତ ହେଉଛନ୍ତି ନବଜାତ ଶିଶୁ ଓ ପ୍ରସୂତି ମହିଳା।
ମୋ ସ୍ତ୍ରୀର ସିଜରିଂ ହେଇଛି ଆଜି 10:25ରେ ମୋ ଛୁଆ ଜନ୍ମ ହେଲା। ତ ତାର ୱିକନେସ୍ ଲାଗି ଉପର ରୁମ୍ରେ ନେଇକି ରଖାହେଇଛି, ଆଇସିୟୁରେ ରଖାହେଇଛି। କିନ୍ତୁ ଏଠି କରେଣ୍ଟର ବ୍ୟବସ୍ଥା ସେମିତି କିଛି ନାହିଁ, ଯାହାଫଳରେ ଡକ୍ଟର କହୁଛନ୍ତି ସିଜରିଂ ହେଲେ ଝାଳ ହେବା ଆବଶ୍ୟକ ନାହିଁ, କିନ୍ତୁ ଆମେ ପଙ୍ଖା ଧରି ଝାଳ ନ ହେବା ପାଇଁ ଚେଷ୍ଟା କରୁଛୁ ଆମେ।
ସାଲାଇନ୍ ଲାଗିଥାଉଛି, ସରିଲେ ବି ଜାଣିପାରୁନୁ। ହେଲେ ଆମେ ମ୍ୟାଡ଼ାମ୍ ମାନେ ତ ଭିତରେ ରହୁଛନ୍ତି, ଯାଇକି ଡାକି ଆଣୁଛୁ। ଡାକି ଆଣିଲା ଭିତରେ ବ୍ଲଡ଼ ଚଢ଼ୁଛି, ହଇରାଣ ହେଉଛୁ ଆମେ। ହେଲେ ଆମେ ଜାଣିବୁ କି ପେସେଣ୍ଟର କ'ଣ ହେଉଛି କ'ଣ ନ ହେଉଛି? କରେଣ୍ଟ ଥିଲେ ସିନା ଆମେ ଟିକେ ଜାଣିବୁ।
ଆମେ ଆଉ କ'ଣ କରିବା, ନିଜେ ଟର୍ଚ୍ଚ ଲାଇଟ୍ ଆଉ ଆମର ମୋବାଇଲ ଟର୍ଚ୍ଚ ଏମିତି ଦ୍ୱାରା ଦେଖୁଛୁ। ଆଉ ଜେନେରେଟର ସବୁ ୱାର୍ଡ଼ରେ ନାହିଁ, ଆମର ଡ୍ୟୁଟି ରୁମ୍ରେ ଅଛି, ଆଉ ଇଏରେ ନାହିଁ, ଜେନେରାଲ ୱାର୍ଡ଼ରେ ନାହିଁ।
ଇଏ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗ ଆଉଟଡୋରର ଦୃଶ୍ୟ। ଡାକ୍ତରଙ୍କ ପାଖରେ ରୋଗୀଙ୍କ ଲମ୍ବା ଲାଇନ୍, ବାହାରେ ତାଳୁଫଟା ଖରା, ଆଉ ଭିତରେ ଲାଇନ୍ ନଥିବାରୁ ଫ୍ୟାନ୍ ବୁଲୁନି। ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ଶିଶୁ ରୋଗୀ।
ଇଏ ଘରେ ଅସୁବିଧା ହେଉଛି କ'ଣ ନା ଗରମ ହେଉଛି, ଫ୍ୟାନ୍ ନାହିଁ, ଆଡ଼େ ଝରକା ନାହିଁ। ଆଉ ସାର୍ ସିନା ଥଣ୍ଡା ରହିଲେ ସିନା ମୋ ରୋଗୀକି ଦେଖିବେ, ପିଲାଙ୍କୁ ଦେଖିବେ। ଆଉ ତ ଆଡ଼େ ଦେଖିଲା ବେଳକୁ ଗରମ ହେଉଛି, ଆଉ ପିଲାକୁ ଦେଖିବେ କେମିତି?
ଏହା ବାତାନୁକୂଳିତ ନୁହେଁ। ଫ୍ୟାନ୍ ଖଣ୍ଡିଏ ଅଛି, ସିଏ ବହୁତ ସମୟରେ ଚାଲୁନି, କାରଣ ପାୱାର କଟ୍, ଜେନେରେଟର କନେକ୍ସନ୍ ନାହିଁ, ଇନଭର୍ଟର କନେକ୍ସନ୍ ନାହିଁ, ଘରର କୌଣସି ଭେଣ୍ଟିଲେସନ୍ ନାହିଁ। ପିଲାମାନଙ୍କୁ ମଧ୍ୟ ବହୁତ କଷ୍ଟ ହେଉଛି, ମାଆମାନଙ୍କୁ କଷ୍ଟ ହେଉଛି।
ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ପ୍ରଚଣ୍ଡ ଗ୍ରୀଷ୍ମରେ ରୋଗୀଙ୍କ ପାଇଁ ଆମ ବ୍ୟବସ୍ଥା କିଭଳି ସ୍ୱାସ୍ଥ୍ୟସେବା ଖଞ୍ଜିଛି, ଇଏ ତାର କିଛି ନମୁନା ମାତ୍ର। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
5 ଦିନ ରିମାଣ୍ଡ ପରେ ପୁଣି ଜେଲ୍ ଯାଇଛି ବଲାଙ୍ଗୀରର ଡନ୍ ଟିମନ କୁମ୍ଭାର। କିନ୍ତୁ ମାରାଥନ ଜେରା ବେଳେ ପୁଲିସ ପାଇଛି ଟିମନର ଅପରାଧ ସାମ୍ରାଜ୍ୟର ଅନେକ ଗୁମର। ଖାସ କରି ତାର ବେଆଇନ ଆଲିସାନ ଘର ରହିଛି ଚର୍ଚ୍ଚାରେ। ପ୍ରାୟ ଗୋଟିଏ ଦଶନ୍ଧି ଧରି ବଲାଙ୍ଗୀର ଜିଲ୍ଲାରେ ଆତଙ୍କ ଖେଳାଇଥିଲା ଟିମନ। ପ୍ରତିଦିନ ବସୁଥିଲା ଡନ୍ର ଦରବାର, ଆଉ ସେଇଠି ହେଉଥିଲା ଫଇସଲା। ଡନ୍ ପାଇଁ ସବୁ ସମ୍ଭବ, ଡନ୍ ପାଇଁ କିଛି ବି ଅସମ୍ଭବ ନୁହେଁ, ଆଉ ଇଏ ହେଉଛି ତାର ପ୍ରମାଣ। ରାସ୍ତାର ଉଭୟ ପାଖର ଜମିକୁ ହଡପ କଲା ପରେ ରାସ୍ତାକୁ ବି ଛାଡ଼ିନି ବଲାଙ୍ଗୀରର ଡନ୍ ଟିମନ କୁମ୍ଭାର। ରାସ୍ତା ଉପରେ ଛାତ ଆଉ ତା ଉପରେ ଆଲିଶାନ ଘର, ଘର ତଳେ ରାସ୍ତାରେ ଚାଲିଛି ଗାଡ଼ି ମଟର। ଏ ଘରକୁ ଲାଗି ତିଆରି ହୋଇଛି ଡନ୍ର ଦରବାର, ଯେଉଁଠି ଚାଲିଥିଲା ଡନ୍ର କାରବାର। ଚାରିଆଡ଼େ ସୁଉଚ୍ଚ ପାଚେରୀ, ବଡ଼ ଗେଟ୍, ଗୋଟିଏ ପେଣ୍ଡାଲ ଆଉ ପ୍ରାୟ 50ଟି ଚୌକି। ସକାଳୁ ସକାଳୁ ଏଠି ଭିଡ଼ ଜମୁଥିଲା ଅପରାଧୀଙ୍କର। ତିଆରି ହେଉଥିଲା ଅପରାଧର ବ୍ଲୁ ପ୍ରିଣ୍ଟ। ଅର୍ଡର ଦେଉଥିଲା ଟିମନ, ତାକୁ କାର୍ଯ୍ୟକାରୀ କରୁଥିଲେ ତାର ସହଯୋଗୀ। ସରକାରୀ ଜମି ଉପରେ ବି ତିଆରି ହୋଇଛି ଡନ୍ର ଗ୍ୟାରେଜ, ଯେଉଁଠି ରହୁଥିଲା 4ଟି ଦାମୀ ଗାଡ଼ି। କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ିଗୁଡ଼ିକୁ ଜବତ କରିପାରିନି ପୁଲିସ।
ସରକାରୀ ଲ୍ୟାଣ୍ଡ ଯେଉଁଗୁଡ଼ା ଅଛି ସେଗୁଡ଼ା ପଏଣ୍ଟ ଆଉଟ୍ କରୁଥିଲା। କିଛି ରିଟାୟାର୍ଡ ଏମ୍ପ୍ଲୟିଜ୍ ଅଛନ୍ତି ସେ ରେଭିନ୍ୟୁ ଡିପାର୍ଟମେଣ୍ଟରେ, ସେମାନଙ୍କ ଆସିଷ୍ଟାନ୍ସ ସେ ନେଇଛି ଏବଂ ସିଏ ଲୋକେଟ୍ କରିଛି କେଉଁ କେଉଁ ଜମି ଗୁଡ଼ା ଅଛି ଏବଂ ସେଇ ଜମି ଗୁଡ଼ା କ୍ଷୀରୋଦ ମିଶ୍ର ତାର ଯେଉଁ ଅଛି ଏବଂ ସେଇ ଜମି ଗୁଡ଼ା ପଏଣ୍ଟ ଆଉଟ୍ କରିକି ସେ ତା ଦ୍ୱାରା ସେଗୁଡ଼ା ସବୁ କିଣା କରାଇବା, ତାକୁ ପଜେସନ୍ ନେବା, ଅନଥରାଇଜ୍ ପଜେସନ୍ ନେବା, ଏସବୁ ଗୋଟେ ତାର ଥିଲା।
ପୁଲିସକୁ ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର କୃଷି ବିଜ୍ଞାନ କେନ୍ଦ୍ରର ପ୍ରାୟ 2 କୋଟି ଟଙ୍କାର ସରକାରୀ ଜମିକୁ ହଡପ କରିଛି ଡନ୍ ଟିମନ। ଜମି ଉପରେ ତିଆରି ହୋଇଛି ସୁଉଚ୍ଚ କୋଠା। ତେବେ ବଡ଼ ପ୍ରଶ୍ନ ହେଉଛି, ରାସ୍ତା ଉପରେ ଛାତ ପକାଇ ଟିମନ ଘର କଲା କିଭଳି? ପୁଲିସ କି ପ୍ରଶାସନ ଏ ସମ୍ପର୍କରେ ଜାଣିପାରିଲେନି କିଭଳି? କାହାର କିଭଳି ନଜର ପଡ଼ିଲାନି ଏହି ବେଆଇନ ନିର୍ମାଣ ଉପରେ?
ମାସେ କି 2 ମାସ ନୁହେଁ, ପୁରା ଗୋଟିଏ ଦଶନ୍ଧି ଧରି ଚାଲିଥିଲା ଆତଙ୍କରାଜ। ଫିଲ୍ମ ଷ୍ଟାଇଲରେ କରୁଥିଲେ ଅପରାଧ, ଆଉ ଅପରାଧର ବ୍ଲୁ ପ୍ରିଣ୍ଟ ତିଆରି କରିବା ପାଇଁ ନୀତି ବସୁଥିଲା ଡନ୍ର ଦରବାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ମେ ଶେଷ ସପ୍ତାହ କିମ୍ବା ଜୁନ୍ ଆରମ୍ଭରୁ କେରଳ ଛୁଇଁପାରେ ମୌସୁମୀ ବାୟୁ। ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ହର୍ଷବର୍ଦ୍ଧନ ଆଜି ଲୋକସଭାରେ ଏହି ସୂଚନା ଦେଇଛନ୍ତି। ମୌସୁମୀ ଆଗମନକୁ ନେଇ ଆଇଏମ୍ଡି ସହିତ ବିଭିନ୍ନ ସଂସ୍ଥାର ପୂର୍ବାନୁମାନ ଆଧାରରେ ଲୋକସଭାରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ତେବେ ଆସନ୍ତା ମେ 15 ତାରିଖରେ ଏନେଇ ବିଧିବଦ୍ଧ ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ଆଇଏମ୍ଡି ପୂର୍ବରୁ ପୂର୍ବାନୁମାନ କରିସାରିଛି।